ସାମ୍ବାଦିକଙ୍କ ଦାବି ଶୁଣ ସରକାର। ସାମ୍ବାଦିକଙ୍କ ସୁରକ୍ଷା, ପେନସନ ଓ ଏକ୍ରିଡେସନ ସହ ସ୍ୱାସ୍ଥ୍ୟ ବୀମା 10 ଲକ୍ଷକୁ ବୃଦ୍ଧି କରିବାକୁ ଦାବି। ଭୁବନେଶ୍ୱର ଜୟଦେବ ଭବନରେ ଓଡିଶା ସାମ୍ବାଦିକ ୟୁନିଅନର 54ତମ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। ଓୟୁଜେ ରାଜ୍ୟ ସଭାପତି ପ୍ରସନ୍ନ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ତିନି ଦାବି ଉପରେ ଆଲୋଚନା କରାଯାଇଛି। ଓୟୁଜେ ଦୀର୍ଘଦିନ ଧରି ରଖି ଆସୁଥିବା ମୁଖ୍ୟ ତିନୋଟି ଦାବି ଯଥା ସାମ୍ବାଦିକମାନଙ୍କ ସୁରକ୍ଷା, ପେନସନ ଓ ଏକ୍ରିଡେସନ ସହ ସାମ୍ବାଦିକମାନଙ୍କ ସ୍ୱାସ୍ଥ୍ୟ ବୀମା 10 ଲକ୍ଷକୁ ବୃଦ୍ଧି କରିବା ନେଇ ସରକାରଙ୍କ ପାଖରେ ଦାବି ରଖାଯିବ। ଓଡ଼ିଶାର ସାମ୍ବାଦିକମାନେ ରେଳ ଯାତ୍ରାରେ ରିହାତି ପାଉନଥିବା ସହ ସେମାନଙ୍କ କିଛି ନ୍ୟାଯ୍ୟ ଦାବିଗୁଡ଼ିକ ଏପର୍ଯ୍ୟନ୍ତ ପୂରଣ ହୋଇନାହିଁ। ଏନେଇ ସଂସଦରେ ପ୍ରଶ୍ନ ଉଠାଇବେ ବୋଲି ରାଜ୍ୟସଭା ସାଂସଦ ପ୍ରଦୀପ ପୁରୋହିତ କହିଛନ୍ତି। ଏହାସହ ରେଳମନ୍ତ୍ରୀଙ୍କ ସହ ଆଲୋଚନା କରିବେ ବୋଲି ସେ କହିଛନ୍ତି। ଓଡ଼ିଶାର ସମସ୍ତ ଜିଲ୍ଲାରୁ 600ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗ ଦେଇଥିଲେ। ସାମ୍ବାଦିକ ସୌମ୍ୟରଞ୍ଜନ ସାହୁ, ବିବର୍ତ୍ତନ ପଣ୍ଡା, ନବକିଶୋର ସାହୁଙ୍କୁ ମିଡିଆ ଆୱାର୍ଡରେ ସମ୍ମାନିତ କରାଯାଇଥିଲା।
ଦେଖନ୍ତୁ, ଆଜି ଓଡିଶା ସାମ୍ବାଦିକ ୟୁନିଅନର 54ତମ ପ୍ରତିଷ୍ଠା ଦିବସ ଉତ୍ସବରେ ସାରା ରାଜ୍ୟରୁ ସାମ୍ବାଦିକ ବନ୍ଧୁମାନେ ସାମିଲ ହେଇଥିଲେ। ଆଜି ସବୁଠୁ ବଡ଼ କଥା ହେଲା, ସାମ୍ବାଦିକମାନଙ୍କର ଯେଉଁ ମୌଳିକ ଦାବି ଆମେ ଯେଉଁ କଥା ବାରମ୍ବାର ଉତ୍ଥାପନ କରୁଛୁ, ସେ ବାବଦରେ ଆଜି ଗୋଟେ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ମିଳିଲା ଯେ ପ୍ରକ୍ରିୟା ଆରମ୍ଭ ହୋଇଛି। ସାମ୍ବାଦିକମାନଙ୍କର ଯେଉଁ ଡିମାଣ୍ଡ ଥିଲା ପେନସନ୍ ବାବଦରେ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ବାକି ଯେଉଁ ଡିମାଣ୍ଡ ଗୁଡ଼ିକ ରହିଛି, ସରକାର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତାର ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ଆଜି ମାନ୍ୟବର ଆଇନ ମନ୍ତ୍ରୀ ସୂଚନା ଦେଲେ। ଆଶା କରୁଛୁ ଆଗାମୀ ଦିନରେ ଏଇ ଯେଉଁ ଡିମାଣ୍ଡ, ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ସେ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବେ ସରକାର ଏବଂ ପେନସନ୍ ପ୍ରୋଟେକ୍ସନ୍ ଆକ୍ରିଡେସନ୍ ଏ ଦାବିକୁ ନେଇ ଯେମିତି ପେନସନ୍ 18ଟା ରାଜ୍ୟରେ ହେଇସାରିଛି, ସେ କଥା ଆଜିର ବୈଠକରେ କୁହାଗଲା।